କୋରାପୁଟ ବୁଢ଼ୀ ଠାକୁରାଣୀ ମନ୍ଦିର ପୂଜକଙ୍କୁ ହତ୍ୟାର ପର୍ଦ୍ଦାଫାଶ। 7 ଜଣଙ୍କୁ ଗିରଫ କରିଛି କୋରାପୁଟ ଟାଉନ ଥାନା ପୋଲିସ। ଅଭିଯୁକ୍ତଙ୍କ ଭିତରେ ଜଣେ ମହିଳା ଅଛନ୍ତି। ସମ୍ପତ୍ତି ଲୁଟ୍ ପାଇଁ ମନ୍ଦିର ପୂଜକଙ୍କୁ ହତ୍ୟା କରିଥିଲେ। ଲୁଟ୍ କରିଥିବା 15,000 ଟଙ୍କା, ସୁନା, ରୂପା ଗହଣା ଜବତ ହୋଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରମେଶ ଚନ୍ଦ୍ର ତ୍ରିପାଠୀ ବୁଢ଼ୀ ଠାକୁରାଣୀ ମନ୍ଦିରରେ ପୂଜକ ଭାବରେ କାମ କରୁଥିଲେ। ଘରେ ଏକା ରହୁଥିଲେ। ତାଙ୍କ ଘରକୁ କାମ କରିବାକୁ ଆସୁଥିବା ସରସ୍ୱତୀ ଜାନି ଟଙ୍କା ଓ ସମ୍ପତ୍ତି ଲୁଟ୍ ପାଇଁ ସହଯୋଗୀ ରାମ ଗୌଡ଼ଙ୍କ ସହିତ ମିଶି ଯୋଜନା କରିଥିଲେ। ଗତ 7 ତାରିଖ ରାତିରେ ରମେଶ ଚନ୍ଦ୍ର ତ୍ରିପାଠୀଙ୍କୁ ହତ୍ୟା କରାଯାଇଥିଲା। ସରସ୍ୱତୀ ଓ ରାମ ଗୌଡ଼ଙ୍କୁ ସହାୟତା କରିଥିଲେ ଅନ୍ୟ 5 ଜଣ। ଯୋଜନା ଅନୁସାରେ ପୂଜକଙ୍କ ମୁହଁରେ ଗାମୁଛା ପକାଇ ତଣ୍ଟି ଚିପି ହତ୍ୟା କରିଥିଲେ। ବିଭିନ୍ନ ଦିଗକୁ ନେଇ ତଦନ୍ତ କରିବା ପରେ ହତ୍ୟାର ପର୍ଦ୍ଦାଫାଶ କରିଛି କୋରାପୁଟ ପୋଲିସ।
ତାଙ୍କ ଘର କାମ କରିବା ପାଇଁ ଦୁଇ ଜଣ ଝିଅ ଆସୁଥିଲେ ଏବଂ ସେମାନେ କିଛି ଦିନ ହେଲା ଆଉ ଆସୁନାହାନ୍ତି। ତ ସେଥିପାଇଁ ଆମର ତାଙ୍କ ଉପରେ ସନ୍ଦେହ ହେଇଥିଲା। ସେମାନେ ଦୁଇ ଜଣ ଥିଲେ ସରସ୍ୱତୀ ଜାନି ଏବଂ ରାମା ଗୌଡ଼। ଏବଂ ସରସ୍ୱତୀ ଜାନି ଆଉ ରମା ଗୌଡ଼କୁ ଆମେ ପ୍ରଥମେ ଧରିଥିଲୁ ଏବଂ ତାଙ୍କୁ ହିଁ ଆମେ ପଚରା ଉଚରା କଲା ପରେ ଆମର ପୁରା ଗ୍ୟାଙ୍ଗ ଯେଉଁମାନେ କି ପୂଜାରୀଙ୍କର ହତ୍ୟାରେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଧରିପାରିଥିଲୁ। ସେମାନେ ହେଲେ ପ୍ରତାପ ଟାକିରି, କିଷାନ ବାଗ, ନରାଜ ବେନିଆ, ମହେନ୍ଦ୍ର ପାଣିଗ୍ରାହୀ ଏବଂ ଅଶୋକ ରାୟ।